ରାଷ୍ଟ୍ରପତି ପୁରସ୍କାର ଗ୍ରହଣ କଲେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ସଙ୍ଗ ଗ୍ରାମର ଇଞ୍ଜିନିୟର ସୁରେଶ କୁମାର ମହାନ୍ତି। MSD skill India ବୃତ୍ତିଗତ ତାଲିମ ଏବଂ ଉଦ୍ୟମିତା ବିକାଶରେ ଉତ୍କର୍ଷତା ପାଇଁ ଜାତୀୟ ଶିକ୍ଷକ ପୁରସ୍କାର 2025 ପାଇଁ ମନୋନୀତ ହୋଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ସେପ୍ଟେମ୍ବର 5 ତାରିଖରେ ମାନପତ୍ର, ମେଡାଲ ଏବଂ 50,000 ଟଙ୍କା ଅର୍ଥରାଶି ଇଞ୍ଜିନିୟର ମହାନ୍ତିଙ୍କୁ ପ୍ରଦାନ କରିଛନ୍ତି।
ମୋ ନାଁ ସୁରେଶ କୁମାର ମହାନ୍ତି। ମୁଁ ଶାରୀରିକ ଭିନ୍ନକ୍ଷମ ଶିଳ୍ପ ତାଲିମ ଅନୁଷ୍ଠାନ ଜଟଣୀ, ଯେଉଁଟାକି ଖୋର୍ଦ୍ଧାଠାରେ ଅବସ୍ଥିତ, ସେଇଥିରେ 2016 ମସିହାରୁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ହିସାବରେ କାମ କରୁଅଛି। ମୋତେ ଆଜି ପୁରସ୍କାର ଯେଉଁ ମିଳିଛି, ରାଷ୍ଟ୍ରପତିଙ୍କ ପୁରସ୍କାର, ଏଥିରେ ତ ମୁଁ ବହୁତ ଖୁସି ଅଛି। କିନ୍ତୁ ସବୁଠାରୁ ଆହୁରି ବେଶୀ ଖୁସି ଲାଗୁଛି ଆମ ପରିବାର, ଆମ ଗ୍ରାମବାସୀ, ଆମ ଅଞ୍ଚଳର ଯେତେକ ଲୋକ ଅଛନ୍ତି, ସମସ୍ତଙ୍କର ଶୁଭେଚ୍ଛା ମୋତେ ଆହୁରି ଆଗକୁ ଅତି ଆନନ୍ଦିତ କରୁଛି।
ଆପଣଙ୍କର ମୁଖ୍ୟ ସ୍ରୋତ କ'ଣ ଥିଲା, ମାନେ କାର୍ଯ୍ୟଦକ୍ଷତାର କ'ଣ ଥିଲା, ଯେଉଁଥିପାଇଁ ଆପଣଙ୍କୁ ଦେଶର ସର୍ବୋଚ୍ଚ ଉପାଧି ମିଳିଛି?
ଆମର ଯେଉଁମାନେ କହିପାରୁଛନ୍ତି, ଶୁଣିପାରୁଛନ୍ତି, ସେମାନଙ୍କୁ ସମସ୍ତେ ତାଲିମ ଦେଉଛନ୍ତି। କିନ୍ତୁ ମୋ ପାଖରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି। ଜଣେ ଶାରୀରିକ ଭିନ୍ନକ୍ଷମ, ଯେଉଁମାନେ କି ଆଜିକାଲିର ଦୁନିଆରେ ଏଇଥିପାଇଁ ମୁଁ ଆଗକୁ ବଢ଼ି ଆସିଛି ଯେ ସେମାନେ ନିଜକୁ ନ ଭାବନ୍ତୁ ଯେ ଭିନ୍ନକ୍ଷମ ଜଣଙ୍କର ବୋଝ ବୋଲି। ନିଜେ ନିଜ ଗୋଡ଼ରେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ସେଇଟା ହିଁ ମୋର ମୂଳ ଲକ୍ଷ୍ୟ ଥିଲା।
ଏବେ କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି। ପୁରସ୍କାର ମିଳିଲା ଯେତିକି ଖୁସି ଥିଲି, ବର୍ତ୍ତମାନ ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ପାଇଁ ମାନେ ଖୁସିର ପରିପ୍ରକାଶ ହିଁ ନାହିଁ ମୋ ପାଖରେ ଏବେ।
ଖୋର୍ଦ୍ଧାର ସ୍ୱତନ୍ତ୍ର ଆଇଟିଆଇର ସହାୟକ ଅଧିକାରୀ ଭାବରେ ଅଛନ୍ତି ଶ୍ରୀ ସୁରେଶ କୁମାର ମହାନ୍ତି। ପୁରସ୍କାର ପାଇ ଭିନ୍ନକ୍ଷମ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଏ ସମ୍ମାନ ସମସ୍ତ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ, ଶିକ୍ଷକ ପରିବାର ଏବଂ ଗ୍ରାମବାସୀଙ୍କ ପାଇଁ ଉତ୍ସର୍ଗିତ ବୋଲି କହିଛନ୍ତି। ତାଙ୍କର ଭିନ୍ନକ୍ଷମ ପିଲାମାନଙ୍କୁ ତାଲିମ ଦେବାର ଶୈଳୀ ସ୍ୱତନ୍ତ୍ର, ଭିନ୍ନ ଇନୋଭେଟିଭ୍ ରାସ୍ତାରେ ପିଲାଙ୍କୁ ତାଲିମ ଦେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ତାଙ୍କର ତ୍ୟାଗ, ନିଷ୍ଠା ଏବଂ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଉଛି।
ଟିକେ ଆପଣ ପରିଚୟଟା ଦେବେ।
ମୋ ନାଁ ନାରାୟଣ ଚନ୍ଦ୍ର ମହାନ୍ତି। ମୁଁ ରେଲୱେରେ ଏମ୍ପ୍ଲୟି ଥିଲି, ରିଟାୟାରମେଣ୍ଟ କରି ଘରେ ଅଛି।
ଯେ ଆପଣଙ୍କ ପୁଅ ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ତାକୁ ନେଇକି ଆପଣଙ୍କର କ'ଣ ମତାମତ?
ମୁଁ ତ ବହୁତ ଖୁସି, ବହୁତ ଗର୍ବର ବିଷୟ। ଏଇଟା ହେଉଛି ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଅଥବା ଏଇ ଅଞ୍ଚଳବାସୀଙ୍କର ଆଶୀର୍ବାଦ ପାଇଁ ଆଜି ଏ ଭାଗ୍ୟ ଆମକୁ ମିଳିଛି, ଯେଉଁଟାକି ରାଷ୍ଟ୍ରପତିଙ୍କ ପୁରସ୍କାର। ଏ ସାଧାରଣ ପାଇବା କଥା ନୁହେଁ। ଆମେ ବି ଚିନ୍ତା କରିନଥିଲୁ ଯେ ସେ ରାଷ୍ଟ୍ରପତି ପୁରସ୍କାର ପାଇବ। ଏଥିରେ ଆମେ ବହୁତ ଖୁସି ଏବଂ ଗର୍ବିତ।
ସମୟନିଷ୍ଠ ଶୃଙ୍ଖଳାକୁ ଯଥୋଚିତ ମହତ୍ତ୍ୱ ଦେଇ ଅନାବିଳ ଭାବରେ ପିଲାଙ୍କୁ ଜାତି, ଧର୍ମ, ଭାଷା ଓ ଲିଙ୍ଗ ଆଧାରରେ ଭେଦଭାବ ନ ରଖି ବିନା ପକ୍ଷପାତିତାରେ ପିଲାମାନଙ୍କୁ ଭଲ ପାଇବା ପଢ଼ାଇବା, ବିଷମ ପରିସ୍ଥିତିରେ ପିଲାମାନେ ଯେମିତି ନିରାଶ ନ ହୁଅନ୍ତି ତାଙ୍କର ପ୍ରାଧାନ୍ୟ ଥାଏ ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷ ଶାନ୍ତନୁ ଘୋଷ। ଛାତ୍ରଛାତ୍ରୀମାନେ ଶିକ୍ଷଣ ସମୟର ଭାବନାକୁ ଅନ୍ୟମାନଙ୍କ ସହ କେମିତି ବାଣ୍ଟିବେ, ସେମାନଙ୍କ ଚିନ୍ତା ଅଭିଜ୍ଞତାକୁ ଅନ୍ୟମାନଙ୍କୁ କହିବେ ଓ ଆଲୋଚନା କରିବେ, ପିଲାମାନେ ଯାହା ପଢ଼ିଲେ ଏବଂ ତାଲିମ ନେଲେ ସେଗୁଡ଼ିକୁ ଦୈନନ୍ଦିନ ଜୀବନ ସହିତ ଯୋଡ଼ିବେ, ତା ପାଇଁ ଚେଷ୍ଟିତ ଥାନ୍ତି ବୋଲି କହିଥିଲେ ଶ୍ରୀ ମହାନ୍ତି। ପିଲାଦିନେ ସେ ପ୍ରତ୍ୟେକ କାମକୁ ନିଷ୍ଠାର ସହିତ ସମ୍ପାଦନା କରୁଥିଲେ, ଏବେ ବି ସେ ଧାରା ଚାଲୁ ରହିଛି। ଗଡ଼ସଙ୍ଗ ରାମଚନ୍ଦ୍ର ଉଚ୍ଚ ବିଦ୍ୟାପୀଠକୁ ହାଇସ୍କୁଲ ସାରି ସୋର ଉପେନ୍ଦ୍ରନାଥ କଲେଜରେ ବିଜ୍ଞାନ ପରେ ଭଦ୍ରକ ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିଲେ। ତାଙ୍କର ବାପା ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ମା ତୃପ୍ତିଲତା ମହାନ୍ତି ଏଥିପାଇଁ ତାଙ୍କୁ ବହୁତ ଖୁସି ଏବଂ ଓଡ଼ିଶାର ସେ ଜଣେ ଗର୍ବ ବୋଲି କହିଛନ୍ତି। ପୁଅର ଉତ୍ତରୋତ୍ତର କାମନା କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ତାଙ୍କର ଏ ସମ୍ମାନ ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛି। Bureau report, Abhay news Odisha.